ପ୍ରସଙ୍ଗ ଉଠାଇଲେ ଏବଂ ଶାସକ ଦଳ ପକ୍ଷରୁ ମଧ୍ୟ ନିନ୍ଦା ପ୍ରସ୍ତାବ ଆସିଲା ବିରୋଧୀ ଦଳ ଭିତରେ।
ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେତେବେଳେ ଆଜି ଶୂନ୍ୟକାଳରେ ଉଭୟ ବିଜେଡ଼ି ଏବଂ କଂଗ୍ରେସ ତରଫରୁ ଅନୁସୂଚିତ ଜାତି ଏବଂ ଜନଜାତି ସମ୍ପର୍କରେ ତାଙ୍କର ସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କରାଗଲା, ସେତେବେଳେ ସରକାରୀ ଦଳ ଏକ ନିନ୍ଦା ପ୍ରସ୍ତାବ ଆଣିଲା ଉଭୟ ବିରୋଧୀ ଦଳଙ୍କ ବିରୁଦ୍ଧରେ। ଇଏ ଏକ ଦୁଃଖଦାୟକ ଘଟଣା। ଆମେ ସେ ନିନ୍ଦା ପ୍ରଶଂସାକୁ ଭ୍ରୂକ୍ଷେପ କରୁନା। ଆମର ନିଷ୍ପତ୍ତି, ଆମର ସଂଗ୍ରାମ ଜାରି ରହିବ ଅନୁସୂଚିତ ଜାତି, ଏସ୍ ସି ଏବଂ ଏସ୍ ଟି ମାନଙ୍କ ପାଇଁ। ଆପଣ ଜାଣିଲେ ବ୍ୟଥିତ ହେବେ ଯେ ଓଡ଼ିଶାରେ ଉଭୟ ଏସ୍ ସି ଏସ୍ ଟିଙ୍କର ସଂଖ୍ୟା କେତେ, ଅନୁପାତ କେତେ? ଅନୁପାତ ହେଉଛି 39.98%, ଅର୍ଥାତ୍ 40%। କିନ୍ତୁ ଆପଣ ଯଦି ସଂରକ୍ଷଣ ବ୍ୟବସ୍ଥା ଦେଖିବେ, ସଂରକ୍ଷଣରେ ଆମକୁ ମିଳୁଛି ଆମର ଯେଉଁ ବୈଷୟିକ ଶିକ୍ଷା କ୍ଷେତ୍ର, ଟେକ୍ନିକାଲ ଏଜୁକେସନ୍ କ୍ଷେତ୍ରରେ ମାତ୍ର 20% ସଂରକ୍ଷଣ, ଅର୍ଥାତ୍ ଆମେ ଆଉ 20%ରୁ ବଞ୍ଚିତ ହେଉଛୁ ହରିଜନ ଏବଂ ଆଦିବାସୀ। ଓବିସି କ୍ଷେତ୍ରରେ ମାତ୍ର 11% ଚାକିରି ରିଜର୍ଭେସନ୍, କିନ୍ତୁ ଶିକ୍ଷା କ୍ଷେତ୍ରରେ ଶୂନ। ସେମାନେ ପାଠ ପଢ଼ିବା ପାଇଁ ଉଚ୍ଚ ଶିକ୍ଷାନୁଷ୍ଠାନ ମାନଙ୍କରେ ବଞ୍ଚିତ ହେଉଛନ୍ତି। ତେଣୁ ଏହାକୁ ପ୍ରତିବାଦ କରାଯିବ ନାହିଁ? ଇଏ ପ୍ରତିବାଦ କରିବା ହେଉଛି ପ୍ରତ୍ୟେକ ଚିନ୍ତାଶୀଳ ବ୍ୟକ୍ତିର ଧର୍ମ, ପ୍ରତ୍ୟେକ ରାଜନୈତିକ ବ୍ୟକ୍ତିର କର୍ତ୍ତବ୍ୟ। କିନ୍ତୁ ଦୁଃଖ ହେଉଛି ଯେ ଯେତେବେଳେ ଏକଥା ବିଜେଡ଼ି ଉଠାଉଛି ଗୃହରେ, ଯେତେବେଳେ କଂଗ୍ରେସ ଉଠାଉଛି ଗୃହରେ, ସେତେବେଳେ ବିଜେପି ଏଥିରେ ପ୍ରତିବାଦ କରୁଛି ଏବଂ ପ୍ରତିବାଦ କରି ଆଉ ଏକ ଅଧ୍ୟାୟ ସୃଷ୍ଟି କରିଛି ଯେ ନିନ୍ଦା ପ୍ରସ୍ତାବ ପାରିତ କରିଛି। ମୁଁ କହି ରଖେ, ଏ ନିନ୍ଦା ତୁମେ ବିରୋଧୀ ଦଳ ବିରୁଦ୍ଧରେ ଆଣିପାର, କିନ୍ତୁ ଏସ୍ ସି ଏସ୍ ଟି ସମ୍ପ୍ରଦାୟର ଲୋକେ ଏବଂ ଓବିସି ସମ୍ପ୍ରଦାୟର ଲୋକ, ଯେଉଁମାନଙ୍କର ସଂଖ୍ୟା ସମୁଦାୟ ଲୋକ ସଂଖ୍ୟା ରହୁଛି 94%, ସେମାନେ କେବେ କ୍ଷମା ଦେବେ ନାହିଁ। ସେମାନେ ଆପଣଙ୍କୁ ନିନ୍ଦା କରିବେ, ସରକାରୀ ଦଳକୁ ନିନ୍ଦା କରିବେ ଏବଂ ଆପଣଙ୍କ ପରିଣତି ନିଶ୍ଚିତ ଭାବରେ ଆପଣଙ୍କୁ ଭୋଗିବାକୁ ପଡ଼ିବ।
କିନ୍ତୁ ବାଚସ୍ପତିଙ୍କ ପ୍ରତି ଯୋଉ ଇଏ ଗୋଟେ ଶୋଭନୀୟ ଆଚରଣ କି? ଗତକାଲି ହେଲା ଯୋଉ ଆପଣଙ୍କ ନିନ୍ଦା ପ୍ରସ୍ତାବ ପାରିତ ହେଲା, ଇଏ ଗୋଟେ ଶୋଭନୀୟ ଆଚରଣ ଥିଲା କି?
ବାଚସ୍ପତିଙ୍କୁ କିଏ କେତେବେଳେ ଅଶୋଭନୀୟ ଆଚରଣ କଲା? କେହି ତ ସେଥିରେ ବିଶ୍ୱାସ କରନ୍ତି ନାହିଁ। ସିଏ ହେଉଛନ୍ତି ଗୃହର ଅଧ୍ୟକ୍ଷା, ତାଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ଅଛି, ପ୍ରତ୍ୟେକ ସଭ୍ୟଙ୍କର ସମ୍ମାନ ଅଛି। ତେଣୁ ତାଙ୍କ ପ୍ରତି ଅସଦାଚରଣ କରିବା, ଅସଦାଚରଣ ତ କହିବା ଠିକ୍ ହେବନି, ତେବେ ଆପତ୍ତିଜନକ ଆଚରଣ କରିବା କେହି ସେଥିରେ ବିଶ୍ୱାସ କରନ୍ତି ନାହିଁ, କେହି କରିନାହାନ୍ତି, କରିବେ ନାହିଁ ମଧ୍ୟ।
ବିଜେପି ଅଭିଯୋଗ ଯେ ପୋଡିୟମ ଉପରେ ଚପଲ ପିନ୍ଧି ଚଢ଼ିଲେ, ଘେରାବନ୍ଦୀ କଲେ।
ଆଜ୍ଞା, ଅଭିଯୋଗ ଶୁଣନ୍ତୁ, ସେ ଇଏ ଗୋଟେ ବ୍ୟକ୍ତି ବିଶେଷ ବିରୁଦ୍ଧରେ ଏଇଟା ନଥିଲା ପ୍ରତିବାଦ। ପ୍ରତିବାଦ ହେଉଛି ସରକାରଙ୍କର ନିଷ୍ପତ୍ତି ପ୍ରତିବାଦରେ। ତେଣୁ ୟାକୁ ମାନେ ଦଳି ମକଚି ବାଚସ୍ପତିଙ୍କ ଆଡ଼କୁ ଇଙ୍ଗିତ କରିବା, ମହିଳା ନାମରେ ନାରା ଉଠେଇବା, ଇଏ ଦୁର୍ଭାଗ୍ୟଜନକ। ମୋର କେବଳ ସେ ବନ୍ଧୁମାନଙ୍କୁ ଅନୁରୋଧ ଯେ ବାସ୍ତବ କଥାଟା ବୁଝନ୍ତୁ, ନ ବୁଝି ଏଭଳି ଶସ୍ତା କଥା କୁହନ୍ତୁ ନାହିଁ। ସମାଲୋଚିତ ହେବେ, ଉପହାସିତ ହେବେ।
ଅର୍ଥାତ୍ ମାଧବ ଧଡ଼ା ଏବଂ ରୋମାଞ୍ଚ ବିଶ୍ୱାଳ କିଛି ଭୁଲ କରିନାହାନ୍ତି ଆପଣଙ୍କ ମତରେ, ଯାହା ବିଜେପି ଅଭିଯୋଗ କରୁଛି ଯେ ସେମାନେ ଭୁଲ କରିଛନ୍ତି ବୋଲି?
ସେମାନେ ବାଚସ୍ପତିଙ୍କୁ ଅସମ୍ମାନ କରିନାହାନ୍ତି। ବାଚସ୍ପତିଙ୍କ ପ୍ରତି ତାଙ୍କର ଗଭୀର ସମ୍ମାନ ଅଛି ଏବଂ ବିଜୁ ଜନତା ଦଳର ମଧ୍ୟ ଗଭୀର ସମ୍ମାନ ଅଛି।